ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଉପରେ ଇରାନର ସିଧାସଳଖ ଆକ୍ରମଣ ପରେ ଘନଉଛି ଯୁଦ୍ଧ ସ୍ଥିତି। ଶନିବାର ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ 300ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ଇରାନର ମିସାଇଲକୁ 99% ସଫଳତାର ସହିତ କାଉଣ୍ଟର କରିଛି ଇସ୍ରାଏଲ। ତେବେ ଇରାନର ଏହି ଆକ୍ରମଣରେ ଇସ୍ରାଏଲର କିଛି କ୍ଷୟକ୍ଷତି ହୋଇନଥିବାରୁ ଇସ୍ରାଏଲର ହାର ହୋଇନଥିବା ଦାବି କରିଛି ନେତାନ୍ୟାହୁ ସରକାର।
ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଲେ କ'ଣ ହେବ? କେମିତି ଆକ୍ରମଣ କରିବ ଇସ୍ରାଏଲ? ଏହାର ପାଲଟା ଜବାବ କେମିତି ଦେବ ଇରାନ? 2022 ୟୁକ୍ରେନ ଉପରେ ଆକ୍ରମଣ କରି ସମଗ୍ର ୟୁରୋପକୁ ଚିନ୍ତାରେ ପକାଇଦେଲା ରୁଷିଆ। ଏପରିକି ଆମେରିକା ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲା। 2023 ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପଶ୍ଚିମ ଏସିଆର ସବୁଠୁ ଭୟଙ୍କର ଯୁଦ୍ଧ ଆରମ୍ଭ କରିଦେଲା। ତେବେ 2024 ପାଇଁ ପ୍ରଶ୍ନ ଉଠୁଛି, ଯଦି ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହୁଏ ତାହେଲେ ଆରମ୍ଭ ହୋଇଯିବ କି ବିଶ୍ୱଯୁଦ୍ଧ? ଅର୍ଥାତ୍ 2022ରେ ବିଶ୍ୱଯୁଦ୍ଧ ସଙ୍କଟ ଟଳିଥିଲା। 2023ରେ ଗାଜା ଯୁଦ୍ଧ ପରେ ବି ବିଶ୍ୱଯୁଦ୍ଧ ବିପଦ ଟଳି ଯାଇଥିଲା। ହେଲେ 2024କୁ ନେଇ କିନ୍ତୁ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ, କାରଣ ଏହା ହୋଇପାରେ ସବୁଠୁ ବଡ଼ ଯୁଦ୍ଧର ଟ୍ରିଗର ପଏଣ୍ଟ। ଏଥିସହ ଇରାନ ଇସ୍ରାଏଲ ଯୁଦ୍ଧ ସହ ଆରମ୍ଭ ହୋଇଯାଇପାରେ ବିଶ୍ୱଯୁଦ୍ଧ। ଇସ୍ରାଏଲ ଉପରେ ବଡ଼ ଧରଣର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରି ଇରାନ ଜଣାଇ ଦେଇଛି ସେ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବନି। ଯଦି ଇସ୍ରାଏଲ ତା ଲୋକଙ୍କୁ ସିରିଆରେ ମାରିବ, ତାହେଲେ ଇରାନ ମଧ୍ୟ ଚୁପ୍ ବସିବନି। ଇରାନର ସାହସ ପଛରେ ହିଜବୁଲ୍ଲାର ଶକ୍ତି ମଧ୍ୟ ରହିଛି, ହମାସ ମଧ୍ୟ ରହିଛି। ଏଥିସହ ୟେମେନର ହୁତି ବିଦ୍ରୋହୀ ମଧ୍ୟ ସାମିଲ ରହିଛନ୍ତି। ତେବେ ସବୁଠୁ ବଡ଼ ସମର୍ଥନ ପୁତିନଙ୍କଠାରୁ ମିଳୁଛି। ଭ୍ଲାଦିମିର ପୁତିନ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ପରୀକ୍ଷଣ କରି ପୂର୍ବରୁ ଚେତାବନୀ ଦେଇସାରିଛନ୍ତି ଯେ ଇସ୍ରାଏଲ ଇରାନ ଯୁଦ୍ଧ ହେଲେ ରୁଷିଆକୁ ନଜରଅନ୍ଦାଜ କରିହେବନି। କୁହାଯାଉଛି, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ିଥିବା ତିକ୍ତତା ଭିତରେ ପୁତିନ ନିଜର ତୃତୀୟ ନୟନ ଖୋଲି ଦେଇଛନ୍ତି। ତେବେ ବର୍ତ୍ତମାନ ୟୁକ୍ରେନ ସହ ପୁତିନ ଆମେରିକାକୁ ମଧ୍ୟ ନିଜର ବଡ଼ ମିସାଇଲ ଦେଖାଇବା ଆରମ୍ଭ କରିଦେଲେଣି। ପୁତିନଙ୍କ ଏହା କରିବା ପଛର କାରଣ ହେଲା, ଇରାନକୁ ଧମକ ଦେଇସାରିଲେଣି ଜୋ ବାଇଡେନ, ସେ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଯେମିତି ଭୁଲ ନ କରୁ। ତେବେ ଇରାନ ଏହାକୁ ଖାତିର କଲାନି, ଇସ୍ରାଏଲ ଉପରେ କଲା ଭୟଙ୍କର ଡ୍ରୋନ୍ ଆକ୍ରମଣ। ଏବେ ଦେଖନ୍ତୁ ଇରାନକୁ କ'ଣ ପରାମର୍ଶ ଦେଇଥିଲେ ଜୋ ବାଇଡେନ, ଯାହାକୁ ନଜରଅନ୍ଦାଜ କରିଛି ଇରାନ।
Do you think an attack on Israel is from Iran, Mr. President?
I don't want to get into secure information, but my expectation sooner than later.
Mr. President,
Don't.
ଜୋ ବାଇଡେନଙ୍କ ଚେତାବନୀ କାମ ଦେଲାନି, ଆମେରିକାକୁ ଗୁରୁତ୍ୱ ଦେଲାନି ଇରାନ। ସେପଟେ ଗାଜା ପରେ ଇସ୍ରାଏଲର ଫୋକସ୍ ବର୍ତ୍ତମାନ ଇରାନ ଉପରେ ସିଫ୍ଟ ହୋଇସାରିଲାଣି। ସେ ଇରାନ ସହ ବି ଟକ୍କର ନେବାକୁ ପ୍ରସ୍ତୁତ। ପ୍ରଥମେ ସିରିଆରେ ଥିବା ଇରାନର ବାଣିଜ୍ୟିକ ଦୂତାବାସ ଉପରେ ମିସାଇଲ ଆଟାକ୍ କରି ଇସ୍ରାଏଲ ଏହା ଜଣାଇ ଦେଇଛି ଯେ ସେମାନେ ଇରାନକୁ ନେଇ ଭୟଭୀତ ନୁହନ୍ତି, ଏପରିକି ବଡ଼ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ବର୍ତ୍ତମାନ ଇରାନର ପାଲଟା ଆକ୍ରମଣକୁ ନେଇ ନେତାନ୍ୟାହୁଙ୍କ ବ୍ୟସ୍ତତା ବଢ଼ିବା ସ୍ୱାଭାବିକ। ଅର୍ଥାତ୍ ଯୁଦ୍ଧର ପରିସୀମା ବର୍ତ୍ତମାନ ଗାଜାରୁ ବାହାରି ସିରିଆ, ଇରାକ ଏବଂ ଇରାନ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଏହା ୟେମେନଠୁ ଆରମ୍ଭ କରି ସାଉଦି ଆରବ ପର୍ଯ୍ୟନ୍ତ ପହଞ୍ଚିବ। ବାସ୍, ତାପରେ କ'ଣ ଏଥିରେ ଆମେରିକା ଠାରୁ ଆରମ୍ଭ କରି ରୁଷିଆର ଏଣ୍ଟ୍ରି ହେବ। ଏହା ହିଁ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ, କାରଣ ଇରାନ ପ୍ରତିଶୋଧ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ଏହି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅନେକ ଚରିତ୍ର ସାମ୍ନାକୁ ଆସିଲାଣି। ଗୋଟିଏ ପଟେ ଇରାନ ବନାମ ଇସ୍ରାଏଲ, ଅନ୍ୟପଟେ America, Russia, Saudi Arab, Iraq, Syria, Yemen ସହ ତୁର୍କୀ ଭଳି ଦେଶ ରହିଛନ୍ତି। ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟ ଏହି ଯୁଦ୍ଧରେ ସାମିଲ ହୋଇପାରନ୍ତି। ଯୁଦ୍ଧ ହେଲେ ନାଟୋକୁ ମଧ୍ୟ ଆକ୍ସନ ନେବାକୁ ପଡ଼ିବ। ଏଥିସହ ଚୀନକୁ କିଏ ଅଣଦେଖା କରିପାରିବ? ବର୍ତ୍ତମାନ ଇସ୍ରାଏଲର ଅଣ୍ଡରଗ୍ରାଉଣ୍ଡ ଦେଶ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, କାରଣ ଇରାନ ଦେଖାଇ ସାରିଛି ଯେ ତା ପାଖରେ ଏମିତି ସବୁ ଠିକଣା ରହିଛି ଯାହା ଉପରେ ଆକ୍ରମଣ କଲେ ଆମେରିକା ଏବଂ ଇସ୍ରାଏଲର ବଙ୍କର ବମ୍ବର ଡେଷ୍ଟ୍ରୟର ବୋମା ମଧ୍ୟ କାମ କରିବନି। ଏଭଳି ସ୍ଥିତିରେ ଇରାନର ପାଲଟା ଜବାବକୁ ନେଇ କ'ଣ କରିବେ ଆମେରିକା ଏବଂ ଇସ୍ରାଏଲ, ତା ଉପରେ ରହିଛି ସମସ୍ତଙ୍କ ନଜର।
Bureau report, News 18 Odia.